ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 36ରେ ବହୁତ ବହୁତ ସ୍ୱାଗତ। 35 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଯଦି ଆମର ରକ୍ତହୀନତା ହେଉଛି କିମ୍ବା ଶରୀରରେ ରକ୍ତ କମ୍ ରହୁଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କ'ଣ କରିବା ହେଲେ ଆମ ଶରୀରରେ କେବେ ବି ହେଲେ ରକ୍ତହୀନତା ହେବନି କିମ୍ବା ଆମ ଶରୀରରେ ସବୁବେଳେ ଠିକ୍ ମାତ୍ରାରେ ରକ୍ତର ପ୍ରଡକ୍ସନ୍ ହେବ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଆପଣ ଯେତେବେଳେ ସୁବିଧା ସେତେବେଳେ ଆପଣ ସଜନା ଶାଗ ଖାଆନ୍ତୁ। ସଜନା ଶାଗରେ ପ୍ରଚୁର ମାତ୍ରାରେ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ, ତା ସହିତ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ରହିଛି, ଯେଉଁଟା ଆପଣଙ୍କ ଶରୀରରେ ରକ୍ତକୁ ଆବଜର୍ଭ କରିବାର କ୍ୟାପାସିଟି ବଢ଼େଇ ଦେଇଥାଏ। ଏହା ସହିତ ନିଜ ଜଳଖିଆରେ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଏବଂ ଫଲେଟ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆପଣଙ୍କୁ ଏଇଗୁଡ଼ା ଅଧିକା ମାତ୍ରା ଅଣ୍ଡା, ତା ସହିତ ବିଭିନ୍ନ ପ୍ରକାର ମଞ୍ଜିଯୁକ୍ତ ଖାଦ୍ୟ ଏବଂ ଏହା ସହିତ ଆପଣ ଯଦି ପାଳଙ୍ଗ ଶାଗ ଖାଉଛନ୍ତି, ତାହେଲେ ଆପଣଙ୍କୁ ଭିଟାମିନ୍ B12 ମିଳିଥାଏ। ତା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ ନିଜ ଖାଦ୍ୟରେ ପ୍ରଚୁର ମାତ୍ରାରେ ସବୁଜ ପନିପରିବା ଖାଇବା ପାଇଁ। ଯେମିତି ଆମେ କହିଲୁ ପ୍ରଥମେ କି ଆପଣ ପାଳଙ୍ଗ ଶାଗ ଖାଆନ୍ତୁ, ତା ସହିତ ଆପଣ ବିଭିନ୍ନ ପ୍ରକାରର ଶାଗ ଖାଇପାରିବେ, ଯେମିତି ଆମର କୋଶଳା ଶାଗ, ଖଡ଼ା ଶାଗ, ଅଲଗା ବହୁତ ପ୍ରକାର ଶାଗ ଅଛି, ତାକୁ ଖାଇପାରିବେ। ଏ ପ୍ରକାର ଖାଇବା ଦ୍ୱାରା ଶରୀରକୁ ଆପଣଙ୍କୁ ଆଇରନ୍ ମିଳିଥାଏ ଏବଂ ଆପଣଙ୍କ ରକ୍ତହୀନତା ହୋଇନଥାଏ। ନେକ୍ସଟ ଜିନିଷ ହେଉଛି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ସି ଖାଇଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଶରୀରରେ ଆଇରନ୍ ଆବଜର୍ଭ କରିବାର କ୍ୟାପାସିଟି ବଢ଼ିବ ଏବଂ ଆପଣ ସୁସ୍ଥ ରହିବେ। ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଆପଣଙ୍କୁ ଭିଟାମିନ୍ ସି କମଳା, ସେଉ, ଲେମ୍ବୁ ଏବଂ ବାତାପିରୁ ମିଳିଯାଇଥାଏ। ଏହା ସହିତ ଆପଣଙ୍କୁ ଅଁଳାରେ ମଧ୍ୟ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ମିଳିବ। ନେକ୍ସଟ ଜିନିଷ ହେଉଛି ନିଜ ଖାଦ୍ୟ ମାନେ ଦ୍ୱିପହର ଖାଦ୍ୟ ଖାଇବା ପରେ ନିଶ୍ଚିତ ଭାବରେ ଗୋଟେ ଗିନା ଆପଣ ଦହି ଖାଆନ୍ତୁ। ଦହି ଖାଇବା ଦ୍ୱାରା ଆପଣଙ୍କର ଯେଉଁ ଭଲ ବ୍ୟାକ୍ଟେରିଆ ଥିବ ସେମାନେ ବଢ଼ିବେ ଏବଂ ଖରାପ ବ୍ୟାକ୍ଟେରିଆ ମରିବେ। ତା ସହିତ ଶରୀରରେ ଆଇରନ୍ ଲେଭେଲ ବଢ଼ିବ ଏବଂ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ହେବା ଜାଗାରେ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବେ। ତା ସହିତ ଆପଣ ନିଜ ଖାଦ୍ୟରେ ମନେ ରଖିକି ଡିମିରି ଖାଇବେ। ଡିମିରିରେ ବହୁତ ମାତ୍ରାରେ ଆଇରନ୍, ଫଲେଟ୍, ମ୍ୟାଙ୍ଗନିଜ୍ ଏବଂ ଭିଟାମିନ୍ ଏ ରହିଛି। ତା ସହିତ ଏଇଟାରେ ହାଇ ଫାଇବର ରହିଛି, ଯେଉଁଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେବ ଏବଂ ଆପଣଙ୍କର ହେମୋଗ୍ଲୋବିନ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତ ସବୁଠୁ ବେଷ୍ଟ ହେଉଛି ଶରୀରରେ ଆପଣ ଯଦି ରକ୍ତ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ବିଟ୍ ରୁଟ୍ର ସେବନ କରନ୍ତୁ। ବିଟ୍ ରୁଟ୍ରେ ଆପଣଙ୍କୁ ଫାଇବର ମିଳେ, ଭିଟାମିନ୍ 9 କିମ୍ବା ଫଲେଟ୍ ମିଳେ, ମିଳିଥାଏ, ପୋଟାସିୟମ ମିଳିବ, ଆଇରନ୍ ଏବଂ ଭିଟାମିନ୍ ସି ମିଳିବେ। ସେପାଇଁ ଆପଣ ବିଟ୍ ରୁଟ୍କୁ କାଟିକି ଗୋଲ ଗୋଲ ଆକାରରେ ତାକୁ ସାଲାଡ୍ ପରିକା ଖାଇପାରିବେ, ତାର ଭଜା କରିକି ଖାଇପାରିବେ, ଜୁସ୍ ବନେଇକି ପିଇପାରିବେ। ହେଲେ ଦେଖିବେ ଶରୀରରେ ଆପଣଙ୍କର କେବେ ବି ହେଲେ ରକ୍ତହୀନତା ହେବ ନାହିଁ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି କି ଯଦି ଆପଣ ଡେଟ୍ କିମ୍ବା ଆପଣ ଯଦି ଖଜୁରୀ ଏବଂ ଖିସମିସ୍ ଖାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଫାଇବର ସହିତ ଆପଣଙ୍କୁ ଆଇରନ୍ ମିଳିବ, ଯେଉଁଟା ଆପଣଙ୍କର ରକ୍ତହୀନତାକୁ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଏଇଗୁଡ଼ା ନିଶ୍ଚିତ ଭାବରେ ପ୍ରତିଦିନ କରନ୍ତୁ, ଦେଖିବେ ଆପଣଙ୍କର କେବେ ବି ହେଲେ ରକ୍ତହୀନତା ହେବ ନାହିଁ ଏବଂ ଆପଣ ସୁସ୍ଥ ରହିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ ନେକ୍ସଟ ଏପିସୋଡରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ନେକ୍ସଟ ଏପିସୋଡରେ ଆଲୋଚନା କରିବା କି ଯଦି ବି ଆମର ରକ୍ତହୀନତା ହେଇଯାଇଛି, ତାହେଲେ ଆମେ କ'ଣ କରିବା ହେଲେ ଆମେ ରକ୍ତହୀନତାକୁ ନିୟନ୍ତ୍ରିତ କରିପାରିବା। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।